ନାଇଁ, ଦେଖନ୍ତୁ, ଆମେ ଯଦି ପରିକ୍ରମା ପ୍ରକଳ୍ପର କିଛି ସୁବ୍ୟବସ୍ଥା, ସେମାନେ ଗୋଟେ ପ୍ରକାର ପ୍ଲାନିଂ କରିଥିଲେ, ଯୋଜନା କରିଥିଲେ, ତାହାକୁ ଯଦି ଆଉ ଟିକେ ବେହେତର, ଆଉ ଟିକେ ଭଲ ଭାବରେ ଆମେ କରିବା ପାଇଁ ଚାହିଁବା, ଯେମିତି ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କଠି ଶିଳାନ୍ୟାସ ହେଲା, ପୂଜା ହେଲା, ତାକୁ ଆମେ କେବଳ ସେ ପେଭର୍ସ ବ୍ଲକ୍ ଆଉ କିଛି କୁଣ୍ଡ ଥୋଇଦେଲେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ପୁଣି ଖୋଳା ତଡ଼ା ଚାଲିଛି। କାହିଁକି ଚାଲିଛି ନା ତାକୁ ଆଉ ଗୋଟେ ଆମେ ଟିକେ ଇନୋଭେଟିଭ୍ ଆଇଡ଼ିଆ କଲେ କ'ଣ ନା ଶ୍ରୀଲିଙ୍ଗରାଜ ମହାପ୍ରଭୁ କେଉଁଠି ରହୁଥିଲେ ନା ଏକାମ୍ର ବନରେ ରହୁଥିଲେ, ଆମ୍ର ବନରେ ରହୁଥିଲେ। ଆମ୍ର କ'ଣ ନା ଆମ୍ବ ଗଛ, କିଛି ଆମ୍ବ ଗଛ ଲାଗିବ। ତ ଏଇସବୁ ଯଦି ଭାବନା ନେଇକରି କିଛି ସରକାର ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେ ପ୍ଲାନ୍କୁ, ତାହେଲେ ଏଇଟା ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା ନାହିଁ। ଏବଂ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ମଠ ଭାଙ୍ଗି ଦିଆଯାଇଥିଲା। ଯେମିତି ଆମର ଏଠି ମଠ ଭାଙ୍ଗି ଦିଆଯାଇଥିଲା, ସେଠି ମଧ୍ୟ ଗୁଡ଼ିଏ ମଠ ଭାଙ୍ଗିଥିଲା। ଏବଂ ସେ ମଠ ସହିତ ମନ୍ଦିରର କିଛି ପରମ୍ପରା, ପୂର୍ବ ପରମ୍ପରା ସଂଯୋଗ ହେଇକି ଅଛି। ତ ତାକୁ ଯଦି ଆମେ ପୁଣି ନୂତନ ସରକାର ଚିନ୍ତା କରିବେ, ଯେମିତି ଏଠି ଆମର ତିନିଟା ମଠ ପାଇଁ ଆମେ ଦାବି ଜଣେଇ ଆସୁଥିଲୁ, ଏବେ ସେ ଦାବି ଆମର ପୂରଣ ହେବାକୁ ଯାଉଛି। ତିନିଟା ମଠ, ଶଙ୍କରାନନ୍ଦ ମଠ, ଶିବତୀର୍ଥ ମଠ, ଗୋପାଳତୀର୍ଥ ମଠ। ତ ଆମକୁ ନୂତନ ସରକାର ତା ପାଇଁ ଗୋଟେ ବଜେଟ୍ ବି ରଖି ସାରିଲେଣି ଯେ ଏଇ ତିନୋଟି ମଠ ଆମର ପୁଣି ତିଆରି ହେବ। ସେମିତି ସେଠି ଆମର କିଛି ଯେଉଁ ଆମର ଲାଇବ୍ରେରୀ ଭଙ୍ଗା ଯାଇଥିଲା, ଏମାର ମଠ କଥା କୁହନ୍ତୁ, ବଡ଼ଛତା ମଠ କଥା କୁହନ୍ତୁ, ଏଇ ଯେଉଁ ସବୁ ମଠ ଗୁଡ଼ିକ ଥିଲା, ସେ ମଠରୁ କିଛି କାଂଶରେ ଭଙ୍ଗା ଯାଇଥିଲା। ତ ଯାହାକୁ ନେଇକରି ଗୋଟିଏ ଜନ ଅସନ୍ତୋଷ ଥିଲା। ଯଦି ସେଇ ସବୁ ମଠକୁ ପୁଣି ଥରେ ସ୍ଥାୟିତ୍ୱ କରାଯିବ ଏବଂ ଆମର ପ୍ଲାନିଂରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶରଧାବାଲି କଥା କହୁଛନ୍ତି, ଦେଖନ୍ତୁ ଆମେ ସବୁଆଡ଼େ ପକେଇଦେଲେ, ପ୍ଲେଟ୍ ପକେଇଦେଲେ, ପେଭର୍ସ ବ୍ଲକ୍ ପକେଇଦେଲେ, ତା ଦ୍ୱାରା ପାଣି ଜମୁଛି, ପାଣି ଜମୁଛି। ତ ଶରଧା ବାଲି ତା ମାନେ ପୂର୍ବ ସମୟରେ ଯେଉଁଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଥିଲା, ଚାରିଆଡ଼େ ବାଲି ହିଁ ଥିଲା। ତ ତାକୁ ଯଦି ଆମେ କରିଦେବା, କିଛିଟା ଭାଙ୍ଗିକିରି ଆମେ ଶରଧା ବାଲିର ଇଫେକ୍ଟ ଦେବା, କିଛି ଅସୁବିଧା ନାହିଁ। ଯେଉଁଟା ମନ୍ଦିରର ପ୍ରକୃତ ମଡ଼େଲ ଥିଲା ପୂର୍ବରୁ, ଯଦି ସେଇ ମଡ଼େଲକୁ ଆମେ ଲୋକଙ୍କ ଭିତରେ ତାକୁ ମାନେ ରଖିବା ପାଇଁ ଚାହିଁବା, ତ ସେଇଟା ଗୋଟିଏ ଆମର ହେରିଟେଜକୁ ଆମେ ରିଜର୍ଭେସନ୍ ସହିତ ଆମେ ତା'ର ଲୋକ କଥା, ତା'ର ସଂସ୍କୃତିର ଯେଉଁ ଉପସ୍ଥିତି ଥିଲା, ଯେଉଁଥିପାଇଁ କି ଆଜି ଆମେ କହୁଛେ, ତ ସେସବୁକୁ ସଂଯୋଗ କଲେ ନିହାତି ଭାବରେ ଗୋଟିଏ ସୁନ୍ଦର ପରିକଳ୍ପନା ଆମେ କରିପାରିବା, ଆଉ ଟିକେ ବେହେତର କରିପାରିବା। ସବୁବେଳେ ସମସ୍ତେ ଚାହାନ୍ତି ମୁଁ ଯେଉଁ ପ୍ରକାର ଆଇଡ଼ିଆରେ ଘର କରିବି, ଆମ ପିଲାମାନେ ଆଗାମୀ ଦିନରେ ସେଇ ପ୍ଲାନ୍ଟାକୁ ପସନ୍ଦ କରିବେନି, ସିଏ କିଛି ରିନୋଭେସନ୍ କରିବା ପାଇଁ ଚାହିଁବେ। ଭଲ କଥା। ତ ସବୁ ଜିନିଷ ଯେ ଜଣଙ୍କ ମୁଣ୍ଡରେ ସବୁ ଜିନିଷ ଅଛି, ସେଇଟା କହିବା ତ ଗୋଟେ
ଯେ ଏଥିରେ ତ ଆର୍ଥିକ ବୋଝ ବି ପଡ଼ିବ ସରକାରଙ୍କ ଉପରେ।
ଆଜ୍ଞା, ଆମର କ'ଣ କମ୍ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ? ଆଉ ଆମ ଓଡ଼ିଆଙ୍କ ପାଖରେ କ'ଣ ପଇସା ନାହିଁ? ଆପଣ ଖାଲି ପଇସାଟାକୁ ଗୋଟେ ଦୃଷ୍ଟିରେ ଦେଖୁଛନ୍ତି, ଠିକ୍ ଅଛି, କିନ୍ତୁ ସେଥିରେ କେତେ ସ୍ଥପତି ବଞ୍ଚିବେ, କେତେ ଆମେ ଯଦି ଚେଞ୍ଜ କରୁଛେ। ଏଗୁଡ଼ା କରିଥିଲେ କାହିଁକି? ଯିଏ କରିଥିଲେ ସିଏ ବି ତ ଗୋଟେ ଭାଙ୍ଗି ରୁଜିକିରି ଗୋଟେ କଥା କରିଥିଲେ। ତ ସବୁବେଳେ ଆପଣ ଉଦ୍ଦେଶ୍ୟ ରଖନ୍ତୁ କରିବା, ଏଇଟା ତ ଭଙ୍ଗା ଯାଉନି, ଭାଙ୍ଗିବା କଥା ଯାହା ଭଙ୍ଗା ହେଇଯାଇଛି, ତାକୁ ଆମେ ପ୍ରିଜର୍ଭ କରି ରଖି ପାରିଲେନି। ହଜାର ହଜାର ବର୍ଷ ତଳର ପଥରକୁ ଆମେ ରଖିପାରିଲେନି, ସେ ପଥର କୁଆଡ଼େ ପଳେଇଲା। ଏବେ ମଧ୍ୟ ଆସିଲା ପରେ ଆମେ କହିଲା ପରେ ମଧ୍ୟ ଗୋଟିଏ ମଠ ଭାଙ୍ଗି ଦିଆଗଲା ଯେ ପୂର୍ବ ସରକାର ରଖିଥିଲେ। ସବୁ ଜିନିଷ ତ ଭଙ୍ଗା ଯାଉନି। ନବୀନ ବାବୁ ଯେଉଁ ପ୍ଲାନିଂରେ ଇଣ୍ଟାକ୍ଟର ମେମ୍ବର ଅଛନ୍ତି, ବହୁତ ସେ ତାଙ୍କର ମଧ୍ୟ ଗୋଟେ ଅଭିଜ୍ଞତା ଥିଲା। ସେ ଯାହା ସବୁ କରିଥିଲେ, ସବୁ କ'ଣ ବିଜେପି ସରକାର ଆସିଲେ ବୋଲି ଭାଙ୍ଗି ଦେଉଛନ୍ତି? କିଛି ତ ପୁଣି ଆମେ ତାକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ନା। ଆମର ଭଜନ ମଣ୍ଡପ କଥା ଆପଣ ଦେଖନ୍ତୁ, ତ ଆମେ ଗୋଟେ ମୁକ୍ତାକାଶ ଭଜନ ମଣ୍ଡପ କରିବା, ଠିକ୍ କଥା। ଯଦି ଆମସାର ଆଇନକୁ ଆମେ ଯାଉଛେ, ତାହେଲେ ପାଖରେ ଆମେ ବଡ଼ କନଷ୍ଟ୍ରକ୍ସନ୍ କରିପାରିବା ନାହିଁ। ତ ସବୁର ସମନ୍ୱୟତାରେ ଯଦି ଭଲ ଜିନିଷ ହେଉଛି, ଆମେ ସବୁ ତାକୁ ଆଗ୍ରହର ସହିତ ନିଶ୍ଚିତ ଭାବରେ ତାକୁ ସପୋର୍ଟ ଦେବା।